ବିଜେପି ଦୁଇ ଫାଳ, ପ୍ରଭାରୀକୁ ମାନୁନାହାନ୍ତି ନେତା। ଲାଗୁଛି ଯେମିତି କଂଟ୍ରୋଲରେ ନାହାନ୍ତି ସାଂସଦ ଅପରାଜିତାଙ୍କ ସମର୍ଥକ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁହାଁମୁହିଁ ହେଲେ ବିଜେପିର ଦୁଇ ଗୋଷ୍ଠୀ। ଦଳରେ ଏବେ ସାଂଘାତିକ ବିଶୃଙ୍ଖଳା ଜଳଜଳ ଜଣାପଡୁଛି। ସବୁ ଦେଖୁଥାନ୍ତି ବୈଜୟନ୍ତ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରବିବାର ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଏକ ମନରେ କାର୍ଯ୍ୟକ୍ରମକୁ ଶୁଣୁଥିଲେ ପ୍ରଭାରୀ ବିଜୟପାଲ ସିଂ ତୋମାର, ସାଂସଦ ବୈଜୟନ୍ତ ପଣ୍ଡା, ଅରବିନ୍ଦ ଢାଲି ଭଳି ବହୁ ବରିଷ୍ଠ ନେତା। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଗୋଟିଏ ଗୋଷ୍ଠୀ ଆସିଲେ, ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଲାଗିଲେ। ଧସ୍ତାଧସ୍ତି, ଠେଲାପେଲା, ମୁହାଁମୁହିଁ ହେବା ସାଙ୍ଗକୁ ହାତାହାତିକୁ ମଧ୍ୟ କଥା ଗଲା। ପ୍ରଭାରୀ ବିଜୟପାଲ ସିଂ ତୋମାର, ବୈଜୟନ୍ତ ସବୁ ଦେଖୁଥାନ୍ତି। କିଏ ସେ ଗୋଷ୍ଠୀ, କାହିଁକି ଆସିଲେ, ଏଭଳି କରିବାର କାରଣ କ'ଣ ବୁଝିବା ପୂର୍ବରୁ ଯାହା ଜଣାପଡ଼ିଲା ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବିଜେପିର ଏହି କାର୍ଯ୍ୟକ୍ରମକୁ କୌଣସି ବିଜେଡି କି କଂଗ୍ରେସର କର୍ମକର୍ତ୍ତା ବିରୋଧ କରିନାହାନ୍ତି। ଦେଖିଲା ବେଳକୁ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ବିଜେପିର, ଆଉ ସମସ୍ତେ କୁଆଡ଼େ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହଯୋଗୀମାନେ। ଆଖି ପିଛୁଳାକେ ଗଣ୍ଡଗୋଳ ସାଂଘାତିକ ରୂପ ନେଲା। ପ୍ରଭାରୀ ତୋମାରଙ୍କ ଉପସ୍ଥିତିରେ ଦଳର ସାଧାରଣ ସମ୍ପାଦକ ଶାରଦା ଶତପଥୀକୁ ଧକ୍କା ମାରିବାକୁ ପଛେଇଲେ ନାହିଁ ଅନ୍ୟ ବିରୋଧୀ ଗୋଷ୍ଠୀ। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଜେପିରେ ଚାଲିଛି କ'ଣ? ରାଜ୍ୟ ପ୍ରଭାରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସାଂସଦ ଅପରାଜିତାଙ୍କ ସମର୍ଥକ ଆସି ସାଧାରଣ ସମ୍ପାଦକକୁ ଯଦି ଧକ୍କା ମାରୁଛନ୍ତି, ତାହେଲେ ବିଜେପିରେ ଚାଲିଛି କ'ଣ? ଅପରାଜିତାଙ୍କ ସମର୍ଥକ କହିବା କଥା, ତାଙ୍କ ନେତାକୁ ଏ କାର୍ଯ୍ୟକ୍ରମରେ କାହିଁକି ସାମିଲ କରାଗଲା ନାହିଁ? କାହିଁକି ଅପରାଜିତାଙ୍କୁ ନିମନ୍ତ୍ରଣ ହୋଇନଥିଲା? ଏହା ପଛରେ ଗୋଟେ ଗୋଷ୍ଠୀ କାମ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣୁଥିବା ଅରବିନ୍ଦ ଢାଲିଙ୍କ କହିବା ଅନୁସାରେ ସେମାନେ ସାଂସଦ ମହୋଦୟଙ୍କୁ ନିମନ୍ତ୍ରଣ କରିଛନ୍ତି। କୌଣସି କାର୍ଯ୍ୟ ଅଛି, ସଭା ଆରମ୍ଭ କରିଦେବାକୁ କହିଥିଲେ। ଯଦି ଏସବୁ ହୋଇଥିଲା, ତାହେଲେ କାହିଁକି ଗଣ୍ଡଗୋଳ ହେଲା? ଅପରାଜିତା କହୁଛନ୍ତି, ଏପରି କିଛି ହୋଇଛି ବୋଲି ମୁଁ ଜାଣିନାହିଁ। ତା ଅର୍ଥ କ'ଣ ସାଂସଦ ଷଡ଼ଙ୍ଗୀଙ୍କ ବିନା ଅନୁମତିରେ ତାଙ୍କ ରାଜନୈତିକ ସହାୟକ ଧନେଶ୍ୱର ବାରିକ ଓ କର୍ମୀ ଯାଇ ଏଭଳି କରିଦେଲେ, ନା ଅପରାଜିତାଙ୍କ ଜାଣତରେ ଏସବୁ ହୋଇଛି? ଆଉ ସାଂସଦ ମହୋଦୟା ପ୍ରସଙ୍ଗରୁ ମୁହଁ ମୋଡ଼ିବା ପାଇଁ କହୁଛନ୍ତି କି ମୁଁ କିଛି ଜାଣିନାହିଁ। ଅପରାଜିତାଙ୍କ ଅଜାଣତରେ କ'ଣ ତାଙ୍କ ସମର୍ଥକମାନେ ପ୍ରଭାରୀ ଓ ଉପାଧ୍ୟକ୍ଷ ଉପସ୍ଥିତି କାର୍ଯ୍ୟକ୍ରମକୁ ଭଣ୍ଡୁର କରିଦେବେ? କୁହାଯାଉଛି ସାଂସଦଙ୍କ ଗ୍ରୀନ୍ ସିଗ୍ନାଲ ନିଶ୍ଚିତ ମିଳିଥିବ, ନହେଲେ ଏତେ ବଡ଼ କାଣ୍ଡ ଭିଆଇ ପାରିବେ ନାହିଁ। ଅର୍ଥାତ୍ ଯଦି ଏହା ସତ, ତାହେଲେ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପଦକୁ ଖାତିର କରୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଯଦି ଅପରାଜିତା ଜାଣିନାହାନ୍ତି, ତାହେଲେ ଏତେ ବଡ଼ ଗଣ୍ଡଗୋଳକୁ ଚପେଇ ଦେବାକୁ ଚାହୁଁଛି କିଏ? କାହିଁକି ଆକ୍ସନ ନେଉନାହିଁ ଦଳ? ନା ବିଜେପି ଅପରାଜିତାକୁ ଭୟ କରୁଛି, ଯେଉଁ କାରଣ ପାଇଁ ପ୍ରଭାରୀ ବି ନୀରବ ରହିଲେ? ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହୁଏ ଯେ ବିଜେପିର ଏକାଧିକ ଗୋଷ୍ଠୀ ରହିଛନ୍ତି, ତାହେଲେ ଏହା ସତ। ନିର୍ବାଚନ ଜିତିବା ପରଠାରୁ ରାଜ୍ୟରେ କ୍ଷମତାସୀନ ବିଜେପି ଅପରାଜିତାଙ୍କୁ ଦୂରେଇ ରଖୁଥିବା ମନେ ହେଉଛି। ଯଦିଓ କେନ୍ଦ୍ରର କିଛି କମିଟିର ସଦସ୍ୟ ରଖିଛନ୍ତି ମୋଦି, ହେଲେ ଓଡ଼ିଶାର ଶକ୍ତିଶାଳୀ ଗୋଷ୍ଠୀ ତାଙ୍କୁ ପାଖ ମୋଡ଼ି ଦେଉନାହାନ୍ତି। ଏକଥା ଖାଲି ସେ ଅପରାଜିତା ଜାଣିଛନ୍ତି ତାହା ନୁହେଁ, ତାଙ୍କ ସମର୍ଥକଙ୍କୁ ମଧ୍ୟ ଅବଗତ ଅଛି। ଯେଉଁ କାରଣ ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଲା ଏବଂ କାର୍ଯ୍ୟାନୁଷ୍ଠାନ ବଦଳରେ ଘଟଣାକୁ ଚପେଇ ଦେବାର ରୂପ ଦିଆଗଲା। ଫଳରେ ଅପରାଜିତା ଓ ତାଙ୍କ ସମର୍ଥକଙ୍କ ଜିଦ୍ ରହିଲା। ପ୍ରଭାରୀ ଓ ଉପାଧ୍ୟକ୍ଷଙ୍କୁ ଗୌଣ କରିଦିଆଗଲା। କ୍ଷମତାକୁ ଆସୁ ଆସୁ ଯଦି ଭୁବନେଶ୍ୱର ଭଳି ମଇଦାନରେ ଏଭଳି ଚିତ୍ର ଆସିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହେଲେ ଭାବି ନେବାକୁ ପଡ଼ିବ ଯେ ବିଜେପିର କୌଣସି ନେତା କାହା କଣ୍ଟ୍ରୋଲରେ ନାହାନ୍ତି। ଆଉ ମନେ ହେଉଛି ଯେ ପ୍ରଭାରୀ ନାମକୁ ମାତ୍ର। ଯଦି ଏଭଳି ଆଗକୁ ହୁଏ, ତାହେଲେ ବିଜେପି ଦୁର୍ବଳ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।